350, 350।
ତାର ସିଗ୍ନାଲ ଦିଆ ହୁଏ 1, 2, 3 ମାନେ ବିଟ୍।
କ'ଣ ଏଇଟା?
10 ଟଙ୍କା ଉପରକୁ ଆଶା କରିବ ନାହିଁ, ବାକି ବାଲା ଡାକିବ ନାହିଁ।
5 15, 5 15।
ବିଟ୍ ଛାଡ଼ିବ 1, 2, 3।
ହଁ, ଯା, 6000 ଟଙ୍କା ସେ ମାଛଟା।
ଇଲିଶି ମାଛ ସାଇଜ୍ ଯେତେ ବଢ଼ିବ, ରେଟ୍ ସେତେ ବଢ଼ିବ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାହାବଳପୁର, ଏଇଟା ତାଙ୍କର ଫିସ୍ ମାର୍କେଟରେ। ଆଉ ଆପଣମାନେ ଚେକ୍ କରିପାରୁଥିବେ, ଏମିତି କିଛି ସବୁ ଅଛି। ଆମେ ଆଜି ପୁରା ଠିକ୍ ଟାଇମ୍ରେ ଆସୁଛୁ ଏଠି। ଏବେ ଆମେ ଯିବା ଆଉ କ'ଣ କେମିତି ଅଛି ସବୁ ଆପଣମାନଙ୍କୁ ଦେଖେଇବା। ଆଉ ମୁଁ ଯଦି ଆପଣମାନଙ୍କୁ ଏବେ ଟାଇମ୍ ଅପଡ଼େଟ୍ ଦେବି, ଟାଇମ୍ ହେଲାଣି ସେମିତି 7:16 ହେଇଗଲାଣି। ଯେହେତୁ ଆଜି ଅଛି ସଣ୍ଡେ, ତ ତେଣୁ ଗହଳିଟା କ'ଣ କେମିତି ଅଛି ଆଉ ଚିଙ୍ଗୁଡ଼ି କ'ଣ କେମିତି ସବୁ ଅଛି। ଏଗୁଡ଼ା ପୁରାଟା ରହିଲା ଫିସ୍ ମାର୍କେଟଟା। ଆଉ ଏଠି ଆପଣମାନେ ସବୁ ହୋଲସେଲ୍ ରେଟ୍ରେ ସବୁ ଏଠି କିଛି ପାଇଯିବେ। ଏଇଭଳିଆ ସବୁ ଓଜନ କରି ବିକ୍ରି କରାହେଉଛି। ଆଉ କିଣିକି ଆଣିଲେ ଭାଇ ଜଣେ ବିକିବେ।
ମାଛ ନେଇକି ଆଇଲ?
ଘର କୁଆଡ଼େ ଆପଣଙ୍କର?
ଘର ପାଞ୍ଚପଡ଼ା।
ହଁ, ଏଇଠି।
ଏଇଠି କିଣିକି ନେଲ, ବିକିବ ଏବେ ଏଇଠି।
ଏଗୁଡ଼ା ସବୁ ମାଛ ଗୁଡ଼ା ଲୁଣି ମାଛ ଆପଣମାନେ ଏଠି ଅଧିକା ପାଇବେ, ଯେହେତୁ ସମୁଦ୍ରରୁ ଆସୁଛି, ତ ତେଣୁ ସେଇ ମାଛ ଗୁଡ଼ା ହିଁ ଏଠି ଅଧିକା ପାଇବେ। କ'ଣ ଏଇଟା?
ପାଙ୍ଗାସ, ପାଙ୍ଗାସ।
ରେଟ୍ କେତେ ଅଛି ଏଇଟା? ରେଟ୍ କେତେ ଅଛି?
100 ଟଙ୍କା, 100 ଟଙ୍କା।
100 ଟଙ୍କା କିଲୋ। ହଉ, ଏଠି ସବୁ ଅଲଗା କରାହେଉଛି ଫାଷ୍ଟ। ଏଠି ସବୁ ଆସୁଛି, ତାପରେ ସବୁ ଅଲଗା କରାହେଉଛି।
ଶିଳା ଶିଳା ମାଛ।
ହଁ, ନିଲାମ ଡକା ହେଉଛି ସବୁ। ଆଉ
ଭାଇ, ଏଇଟା କି ମାଛ?
ଶଙ୍କର ମାଛ। ହେ, ଛାଡ଼ିଦିଅ, ଛାଡ଼ିଦିଅ। ଭେରାଇଟି ମାଛ ଅଛି ଆଜି, ଭେରାଇଟି ନୂଆ ନୂଆ ବି ଅଛି ସବୁ ମାଛ ଏପଟେ।
ଓ ହେଇଛି ସଙ୍କଟ ପୁରା।
କଣ୍ଟିଆ ସବୁ ଏପଟେ ଅଛି। ଏଇଟା ଦେଖିବା, କଙ୍କଡ଼ା।
ସେଇ 50 ଟଙ୍କା।
ସେ ଢଳା। ଆଜ୍ଞା, 50 ଟଙ୍କା କିଲୋ। ହଉ ହଉ, ରୁହ। ଏଗୁଡ଼ା ସବୁ ବିକ୍ରି ହେଇଗଲା ବୋଧେ। ମହୁରାଳି,
ଉଡ଼ିଆଳି।
ଉରିଆଳି, ହଁ, କ'ଣ ଉଳିଆରି, ଉଳିଆରି ମାଛ ଏଟା। 500 ଟଙ୍କା ଲେଖା ଏପଟେ ଚାଲିଛି। ମାନେ ସେମାନେ ଆଗେ ଗୋଟେ ରେଟ୍ କହିଲେ ଯେ କିଲୋ ଏତିକି ଟଙ୍କା, ତାପରେ ଯିଏ ଅଧିକା କଲା ସେଇ ଅନୁସାରେ ତାପରେ ରେଟ୍ ଅଧିକା ହେଲା, ତାପରେ ଯିଏ ଅଧିକା ରେଟ୍ କହିବ ତାର ହବ ମାଛ। ଆଉ ସବୁ ଅଲଗା କରାହେଉଛି ବୋଧେ, ଏକା ସାଙ୍ଗରେ ଆଇଲା, ଏଠି ସବୁ ଅଲଗା ଅଲଗା ହେଉଛି ମାଛ।
ମାଛ।
ଆଉ କ'ଣ ଅଛି ଏପଟେ?
ଏଇଟା 1000 1500 ଟଙ୍କା, 800। ଏ ସାଇଜ ପାଇବନି।
କେତେ ଟଙ୍କା ଅଛି ଏଇଟା?
800 ଟଙ୍କା ଲେଖା ଦେଇଦେବି।
800 ଟଙ୍କା ଲେଖା।
ଏଇଟା ଡାକି ନେଉଛନ୍ତି 900, 950 ଧରିଯିବ।
ବଡ଼ଟା ଏଇଟା ଗୋଟେ ବାମ ମାଛ। ହଉ ହଉ, କି ଆଜ୍ଞା ଦେଖ, ତମେ ବ୍ଲଗ୍ ଦେଖ।
ଭିଡ଼ିଓଟା ଭଲ ଲାଗୁଛି।
ତ କ'ଣ କେମିତି ଥିଲା ଏପଟେ ଆମେ ସବୁ ଆପଣମାନଙ୍କୁ ଦେଖେଇଦେଲେ। ଏବେ ଆଉ ଟିକେ ଆଗକୁ ଯିବା ଆଉ ସେପଟ ସାଇଡ଼୍ରେ କ'ଣ କେମିତି ଅଛି ଦେଖିବା। ଆଉ ବାକି ବାହାର ପଟ ସାଇଡ଼୍ଟା ଯଦି ମୁଁ ଆପଣଙ୍କୁ କହିବି, ବାହାର ପଟ ସାଇଡ଼୍ଟା ପୁରା ଏମିତି କିଛି ଅଛି। ଆଉ ସେପଟ ସବୁ ହୋଲସେଲ୍ ରେଟ୍ରେ ଆପଣମାନେ ସବୁ ପାଇଯିବେ। କେତେ ଟଙ୍କା ଅଛି ଇଲିଶି?
400।
ତମେ ନେବ ନା କିଲେ? ତମେ ନେବ? ଚିଙ୍ଗୁଡ଼ି କିନ୍ତୁ ଆଜି ଏପଟେ ଆସିନି, ମାନେ କମ୍ ବହୁତ ଚିଙ୍ଗୁଡ଼ି ଏପଟେ କମ୍।
ଆମ ସେପଟେ ଚିଙ୍ଗୁଡ଼ି। ଏଇଟା ଗୋଟେ ଚିଙ୍ଗୁଡ଼ି।
ଏଟା କ'ଣ ତାର ଷ୍ଟାମ୍ପ ଲାଗିଯାଇଛି, ଷ୍ଟିକର କାହିଁକି ଏଇଟା ଲାଗିଛି?
ଜଣେ ନେଇଯାଇଛି ନା।
ଓହୋ, ସେଇ ପାଇଁ ଲାଗିଛି। ହଁ, ବହୁତ ବଡ଼ ମାର୍କେଟଟା ପୁରା।
ଭାଇ, ଏଇଟା କି ମାଛଟା?
ଚପଲ।
ଚପଲ।
ଆଜି ଆସିବନି?
ରେଟ୍ କେତେ ଅଛି ଏଇଟା? ହେଇନି ରେଟ୍ ନା କେତେ?
ରେଟ୍ ହେଇନି ନା?
ଏଇ ଆଖି ଗୁଡ଼ା ଦେଖ, ଏଠି ଅଛି ତାର।
ଚପଲ।
ଚପଲ।
ହଁ।
32 2 ମାନେ?
32 ଟଙ୍କା ଡାକଉଛୁ, 32 ଟଙ୍କା ମାନେ ବିଟ୍ ଛାଡ଼ିବ,
ହଁ, ମାନେ କିଲୋ ଏତିକି ଟଙ୍କା।
ଏ ନିଲାମଟା ମାନେ କେମିତି?
ମାନେ ସେ ବିଟ୍ ଛାଡ଼ିବ 1, 2, 3
ହଁ, ଯା
ଓହୋ, ତା ବିଟ୍ଟା 1,
କରିକି ବିଟ୍ ଛାଡ଼ିବ।
ବିଟ୍ ଛାଡ଼ିବ।
2, 3 ଦେ। ହଁ, 2।
ହଉ ହଉ, ଠିକ୍ ଅଛି। ଏଗୁଡ଼ା ସବୁ ଅଛି। ଆଉ ଗଦା ହେଇଛି ଏପଟ ସାଇଡ୍ ପୁରା ମାଛ। ଆଉ ସେ ଏଠି ପୁଣି ଏକ ଦୋ ସବୁ ଅଲଗା ଅଲଗା, ତାଙ୍କର ସବୁ ଗୋଟେ ଗୋଟେ ଅଲଗା ଅଲଗା ସବୁ କୋଡ୍ ଥିବ। ଏଟା ମାନେ କ'ଣ? ଏଇ ଯୋଉ 1 2 1 2 କ'ଣ ସେ ତା ବିଟ୍ ଚାଲିଛି ସବୁ।
1, 2, 3 ମାନେ ତାର ବିଟ୍। ତାର ସିଗ୍ନାଲ ଦିଆ ହୁଏ 1, 2, 3 ମାନେ ବିଟ୍।
ତିନି ମାନେ ବିଟ୍ ମାନେ ଯାହାର ହବ ସେ ନବ। ହଉ, ଠିକ୍ ଅଛି।
56 ଟଙ୍କା।
ତାପରେ 1, 2, 3 ବିଡ୍ ପକେଇବେ। ଯୋଉ ଧର 1, 2, 3 ଭିତରେ ଯାହାର ହେଲା, ନହେଲେ ସେମାନେ ଅଧିକା ରେଟ୍ କରିବେ। ଆଉ ଏଇଭଳିଆ କଥା। ଆଉ ଟାଇମ୍ ବି ସେମିତି ବି ଅଧିକା ହେଇନି, ଟାଇମ୍ ହେଇଛି ଜଷ୍ଟ 7:30 ହେଇଛି। ଆଉ ତାପରେ ବି ଗହଳି ଆଜି ଟିକେ ଅଧିକା ଅଛି। ଇଲିଶି କେତେ
ବିକ୍ରି ହେଇଛି?
ହେଇଛି ସବୁ ଅଲଗା କରାହଉଛି ସବୁ। ଚିଙ୍ଗୁଡ଼ି ମାଛ ଆଜି ଏପଟ ସାଇଡ୍ ପୁରା କମ୍, ଚିଙ୍ଗୁଡ଼ି ଆଜି ନାହିଁ ଏପଟେ, ଖାଲି ତ ଇଲିଶି ଆଉ।
ଇଲିଶି ମାଛ ସାଇଜ୍ ଯେତେ ବଢ଼ିବ ରେଟ୍ ସେତେ ବଢ଼ିବ, ଆଉ ସାଇଜ୍ ଯେତେ କମିବ ରେଟ୍ ସେତେ କମିବ।
ହଁ, କିନ୍ତୁ ଅଲଗା ଗୁଡ଼ା ସବୁ ସାଇଜ୍ ବଢ଼ିନେ ରେଟ୍ କମିଯାଏ, କାହିଁକିନା ସବୁ ବୁଢ଼ା ହେଇଯାଏ ନା।
ତ 1000 ଟଙ୍କା।
କିନ୍ତୁ ଇଲିଶିଟା ତାର ଅଲଗା, ସାଇଜ୍ ଅଧିକା, ରେଟ୍ ବି ସେଇଭଳିଆ ଅଧିକା। ଏଠି ସବୁ ଅଲଗା ଅଲଗା କରାହେଇଛି, ସାଇଜ୍ ନେଇକି ଅଲଗା ଅଲଗା ଏଇ ସବୁ ଇଲିଶି। ଆଉ ସେ ଇଲିଶି ଗୁଡ଼ା ସାଇଜ୍ ବଡ଼ ବଡ଼।
ଇଲିଶି କେତେ ଅଛି?
ହଁ, ଇଏ ଏଠି ଆଙ୍କର
ସାର୍, ଇଲିଶି କେତେ ଅଛି?
କେଉଁଟା ନେବ? କେଉଁ ମାଛ ନେବ?
ବଡ଼ଟା
ବଡ଼ କେତେ, ସାନ କେତେ?
ଏଇ ଛୋଟିଆଟା 700 ଟଙ୍କା।
700।
ଆଉ ବଡ଼ ଗୁଡ଼ା?
ବଡ଼ଟା ପଡ଼ିବ 3000 ଟଙ୍କା କିଲୋ।
3000। ଇଲିଶି 3000 ଟଙ୍କା କେଜି।
କେତେ କିଲୋ ଏଇଟା ହବ?
ଏଟା 2 କିଲୋ ପାଖାପାଖି ହେଇଯିବ।
ମାନେ ଏତିକି 6000, 6000 ଟଙ୍କା ସେ ମାଛଟା। ନାମ କ'ଣ ଏଇଟାର? ପାରା। ପାରା ଏଇ ଅଛି ନା ଇଲିଶି ମାଛ ଏପଟେ ଆଜି ଫୁଲ୍।
କିନ୍ତୁ ରେଟ୍?
ରେଟ୍ ସେମିତି ଅଛି, କିନ୍ତୁ ଇଲିଶି ଆଜି ପୁରା ଫୁଲ୍ ଅଛି ମାର୍କେଟର।
ଏଟା ଭାଇ ସରିଯାଇଛି ନା?
ସରିଯାଇଛି କି?
କେତେ ଟଙ୍କା ଗଲା ଭାଇ?
ଓହୋ, ଖରାପ ହେଇଗଲା।
800 ଟଙ୍କା କେଜି।
800 ଟଙ୍କା କିଲୋ।
ଦେଖ ସାଇଜ୍ ଦେଖ, 800 ଟଙ୍କା।
ଅପସନ୍ ହେଉଛି ଏଠି। ଆଉ 350। ଦେଖିବା କେମିତି ହେଉଛି।
350, 350, 350, 50। ତଳେ ଗୋଟେ ପିସ୍ ରହିବ ନାହିଁ, ତଳେ ଗୋଟେ ପିସ୍ ରହିବ ନାହିଁ।
ହଁ।
360। 10 ଟଙ୍କା ଉପରକୁ ଆଶା କରିବ ନାହିଁ, ବାକି ସେମାନେ ଡାକୁଥିବେ, ଡାକିବେ ନାହିଁ। 360, 360, 360, 360, 360, 360। ମାଛ ପରା 360। ଲହରା ଭାବିକି ଭରିବୁ, ଲହରା ଭାବିକି ଭରିବୁ, ଲହରା ଭାବିକି ଭରିବୁ, ଲହରା ଭାବିକି ଭରିବୁ।
ମାନେ ସବୁ ଗୁଡ଼ାକ ନା, ଯିଏ ନେବ ପୁରା ନେବ, ଯିଏ ନେବ ପୁରା ନେବ।
10 ଟଙ୍କା ଉପରକୁ ଆଶା କରିବ ନାହିଁ, ବାକି ବାଲା ଡାକିବ ନାହିଁ। 380, 380, 380, 380, 380, 380, 380, 380, 380। 10 ଟଙ୍କା ଉପରକୁ ଆଶା କରିବ ନାହିଁ, ବାକି ବାଲା ଡାକିବ ନାହିଁ। 380, 385।
2 କିଲୋ 200 ଇଲିଶି। ତ ଏମିତି କିଛି ଥିଲା ବାହାବଳପୁର ଫିସ୍ ମାର୍କେଟର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.